ମୁମ୍ବାଇରେ ରଡ୍ରେ ଭୁସି ଓଡ଼ିଆ ଯୁବକଙ୍କୁ ହତ୍ୟା କଲେ କର୍ମଚାରୀ। ବିଧବା ହୋଇଗଲେ ପତ୍ନୀ, ବାପ ଛେଉଣ୍ଡ ହୋଇଗଲେ ପିଲାମାନେ। କାନ୍ଦି କାନ୍ଦି ତଳେ ଲୋଟି ପଡୁଛି ବୁଢ଼ୀମା, କ'ଣ ହେବ ପିଲାଙ୍କ ଭବିଷ୍ୟତ? ଗଣେଶ ପୂଜା ପରଦିନ ପତ୍ନୀଙ୍କୁ କହିଦେଇଗଲେ ମୁଁ ଯାଉଛି ଡ୍ୟୁଟି, କିନ୍ତୁ ଅଚାନକ ଫୋନ୍ ଆସିଲା କିଏ ତମ ସ୍ୱାମୀଙ୍କୁ ଲୁହା ରଡ୍ରେ ଭୁସି ହତ୍ୟା କରିଦେଇଛନ୍ତି। ଏ କଥା ଶୁଣିବା ପରେ ପତ୍ନୀଙ୍କ ପାଦତଳୁ ମାଟି ଖସିଲା ଭଳି ଲାଗିଲା। ଘରର ପରିସ୍ଥିତି ଓ ପିଲାଛୁଆଙ୍କ ଭବିଷ୍ୟତ ପାଇଁ ମୁମ୍ବାଇର ଏକ କମ୍ପାନୀରେ ଇନଚାର୍ଜ ଭାବେ କାମ କରୁଥିଲେ ଭଦ୍ରକ ଜିଲ୍ଲା ଦୈସିଂ ପଞ୍ଚାୟତ କୁଶନନଗର ଗାଁର ସନ୍ତୋଷ ପଣ୍ଡା। କେତେଜଣ କର୍ମଚାରୀ କମ୍ପାନୀରେ କାମ ନ କରି ଠକୁଥିଲେ, ଏ ସମ୍ପର୍କରେ ଜାଣିବା ପରେ ମାଲିକଙ୍କୁ ଜଣାଇଥିଲେ ସନ୍ତୋଷ। କିନ୍ତୁ ଏ କଥାକୁ ହଜମ କରିପାରି ନଥିଲେ ସେହି କର୍ମଚାରୀମାନେ। କେମିତି ତାଙ୍କଠୁ ପ୍ରତିଶୋଧ ନେବେ ସେଥିପାଇଁ ମୌକା ଖୋଜୁଥିଲେ। ଆଉ ସେଦିନ ଯେତେବେଳେ ମୌକା ମିଳିଲା, ସଂଘବଦ୍ଧ ଭାବେ ଲୁହା ରଡ୍ରେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ତାଙ୍କ ଭାଇ କହିଛନ୍ତି। ଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଢେଙ୍କାନାଳ ଜିଲ୍ଲାର କେତେଜଣ କର୍ମଚାରୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା, ସେଥିପାଇଁ 3 ଜଣ ମିଶି ତାଙ୍କୁ ହତ୍ୟା କରିଛନ୍ତି।
କାଲି ରାତି 10ଟାରେ ଫୋନ୍ ଆଇଲା ଯେ ଭାଇଙ୍କର ୱାଇଫ୍ ଫୋନ୍ କରିଥିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ରାତିରେ ସେ କମ୍ପାନୀରେ ଏଣ୍ଟ୍ରି କରିବା ଭିତରେ ତାଙ୍କୁ ମର୍ଡ଼ର କରାହେଇଛି। ରଡ଼ ଘୋଷିକି ପେଟରେ ଆଉ ଗୋଟେ ରଡ଼ ପିଟିଛନ୍ତି ମୁଣ୍ଡକୁ, ପିଟିକି ମାରି ଦିଆହେଇଛି। ଯୋଜନାବଦ୍ଧ ଭାବେ ମର୍ଡ଼ର କରାହେଇଛି। ସେ ରିଲେଟିଭ୍ ଭାଇ ଜଣେ ଆମର ସେଠି ପହଞ୍ଚିକି ଥାନାରେ ଜଣେଇଛନ୍ତି ଆଉ ମେଡ଼ିକାଲରେ ପୋଷ୍ଟମର୍ଟମ କରିଛନ୍ତି, କରିକି ସେଠି ଅଛନ୍ତି।
କାଲି ରାତିରେ ତାଙ୍କର ଖବର ଆସିଲା ଯେ ସେଠୁ ଯେ ଏକ୍ସପାର୍ଟ କରୁଛନ୍ତି। ତାପରେ ବୁଝିଲୁ ଯେ ତାଙ୍କୁ ମାନେ ମରାଯାଇଛି, ମାନେ ଗୋଟେ ପ୍ରି ପ୍ଲାନିଂ କରିକି ମରାଯାଇଛି। ଆଗରୁ ପୂର୍ବରୁ ତାଙ୍କ ସେ ଯେହେତୁ କମ୍ପାନୀରେ ଇନଚାର୍ଜ ଥିଲେ ଆଉ ତାଙ୍କ କାରିଗରଙ୍କୁ ରାତିରେ ଶୋଉଥିଲେ, କାମ କରୁନଥିଲେ, ସେ ମାଲିକକୁ ଜଣେଇଲେ। ମାଲିକ ସେ ପିଲାଙ୍କୁ ଗାଳି କରିବା ସହିତ ତାଙ୍କର ରାଗ ବଢ଼ିଲା। କାଲି ଗଣେଶ ପୂଜାରେ, ପହରଦିନ ଗଣେଶ ପୂଜା ଛୁଟି ଥିଲା, କାଲି ଯେତେବେଳେ ଡ୍ୟୁଟି ଯାଇଛନ୍ତି ସେମାନେ ପୂର୍ବରୁ ପ୍ରିପେୟାର ଅଛନ୍ତି ଯେ ଆସିଲେ ତାକୁ ମାରିବୁ। ଆଉ ସେମାନେ ରଡ଼ ଫଡ଼ ରଖିଥିଲେ, ଏମାନେ ଇଏ ଆଉ ଜାଣିନାହିଁ। ଗଲା ପରେ ତାକୁ ମାରିଛନ୍ତି। ମାରି ସାରିଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ବର୍ତ୍ତମାନ ତାର ଗୋଟେ ଛୋଟ ପୁଅଟିଏ, ସ୍ତ୍ରୀ, 6 ବର୍ଷର ପୁଅଟିଏ। ବର୍ତ୍ତମାନ ତାଙ୍କ ଭବିଷ୍ୟତ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାପର ସାୟା ଉଠିଗଲା ପରେ ଛୁଆର ଭବିଷ୍ୟତ କ'ଣ ଥାଏ। ସମସ୍ତଙ୍କର ମୋର ଏତିକି ଅନୁରୋଧ, ତାଙ୍କୁ ସେ ପିଲାମାନଙ୍କୁ ଏମିତି ସଜା ଦିଆଯାଉ ଯେ ଜୀବନ ସାରା ସେମାନେ ଭାବନ୍ତି ଆଉ କାହା ସହିତ ଏଭଳି କାମ କରିବା ପାଇଁ ସାହସ କରିବେନି।
ପୁଅର ହତ୍ୟା ପରେ ବୁଢ଼ୀ ମାଟି କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲାଣି। ଘରର ରୋଜଗାରିଆ ପୁଅ ଯିବା ପରେ କେମିତି ପିଲାଛୁଆ ମଣିଷ ହେବେ, ଏହି ଚିନ୍ତାରେ ପୁରା ପରିବାର ଲୋକେ। ସେପଟେ ଏହି ହତ୍ୟା ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। କମ୍ପାନୀର କାମ କଲେ ଯୁକ୍ତିତର୍କ ହେବ, କିନ୍ତୁ ଏହି ରାଗରେ ଜଣଙ୍କୁ ହତ୍ୟା କରିଦେବା ଘଟଣାକୁ କେହି ହଜମ କରିପାରୁନାହାନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।